ଆସନ୍ତା 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ସତ୍ୟବାଦୀ ସୁଆଣ୍ଡ ଗସ୍ତ କରିବେ। ଏହି ଗସ୍ତରେ ରୂପାନ୍ତରିତ ସୁଆଣ୍ଡକୁ ଜାତି ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ରଖି ପୋଲିସ ପ୍ରଶାସନ ପକ୍ଷରୁ ଏଠାକୁ ଆସୁଥିବା ସମସ୍ତଙ୍କୁ କଡ଼ାକଡ଼ି ଚେକିଂ କରାଯିବା ପରେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଯିବା ପାଇଁ ଅନୁମତି ପ୍ରଦାନ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି, ଷଠି ଘର, ମ୍ୟୁଜିୟମକୁ ଲୋକାର୍ପଣ କରିବା ସହିତ ଗ୍ରାମ୍ୟ ଶିବ ମନ୍ଦିରକୁ ଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ସମୟରେ ଏହି ସ୍ଥାନକୁ ସମସ୍ତଙ୍କ ପାଇଁ କଟକଣା ଜାରି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସତ୍ୟବାଦୀ ଥାନା ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ପୁରୀ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏସ୍ପିଓ ଦେବଦତ୍ତ ବରାଳ, ଡିଏସ୍ପି ବାସନ୍ତୀ ନାୟକ, ସତ୍ୟବାଦୀ ଆଇଆଇସି ବିଜୟ କେତନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାପାଳ ସୁଆଣ୍ଡ ଗସ୍ତ କରି କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସଭାସ୍ଥଳ, ପାର୍କିଂ ସ୍ଥାନ, ହେଲିପ୍ୟାଡ୍ ଅନୁଧ୍ୟାନ କରିଛନ୍ତି। ଜିଲ୍ଲାପାଳଙ୍କର ଏହି ଗସ୍ତ ସମୟରେ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ, ପୁରୀ ଅତିରିକ୍ତ ଏସ୍ପି, ସତ୍ୟବାଦୀ ତହସିଲଦାରଙ୍କ ସମେତ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ କାର୍ଯ୍ୟ ତଦାରଖ କରିଛନ୍ତି।
ଦୁର୍ଘଟଣା ଘଟିବା କଥା କିଛି ନାହିଁ। ଯେତିକି ଆମର ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଯେତିକି ଆମେ ପ୍ରିକସନ୍ ନେବା କଥା, ସମସ୍ତ ପ୍ରକାର ପ୍ରିକସନ୍ ନିଆଯିବ। ପ୍ରତ୍ୟେକ ଲୋକଙ୍କୁ ପ୍ରପର୍ ଚେକିଂ କରିକିରି ଭିତରକୁ ଛଡ଼ାଯିବ। ସେଥିପାଇଁ ଆମର ବାସନ୍ତୀ ମ୍ୟାଡ଼ାମ୍ ସେଇଠି ଅଛନ୍ତି ଦାୟିତ୍ୱରେ। ସେଇଠି ସେପଟରେ ମେନ୍ ଗେଟ୍ରେ ଛଡ଼ା ହେବ ଏବଂ ହେଲିପ୍ୟାଡ଼୍ ରଖାହେବ।
ବ୍ଲୁ ବୁକ୍ ଅନୁସାରେ।
ବ୍ଲୁ ବୁକ୍ ଅନୁସାରେ ଯେଉଁ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା, ସମସ୍ତ ପ୍ରକାର କରାଯାଇଛି। କରିବା ପାଇଁ ସ୍ୱତନ୍ତ୍ର ଦାୟିତ୍ୱ ଦିଆହେଇଛି।
ତାଙ୍କ ପାଇଁ ମିଟିଂ ପ୍ଲେସ୍ର ଯୋଉଟା ପଛପଟ, ସେଇଠି ଆମର 8ଟା ଏଣ୍ଟ୍ରି ଗେଟ୍ କରାହଉଛି।
ଯୋଉଠି ଆପଣଙ୍କର ମିଡ଼ିଆ ପଟ ଦେଇକି ଆସିବେ, ହଁ।
8ଟା ଏଣ୍ଟ୍ରି ଗେଟ୍ରେ ଯିଏ ଲୋକ ମିଟିଂ ପ୍ଲେସ୍କୁ ଆସିବ, ସେ 8ଟା ଏଣ୍ଟ୍ରି ଗେଟ୍ ଦେଇକିରି ହିଁ ପଶିବ।
ଅନ୍ୟ କୋଉ ପଟେ ପଶିପାରିବେ?
ତେଣୁ ସେଠି ଆମର ଡିଏଫଏମଡି ଯୋଉ ଡୋର ଫ୍ରେମ୍ ମେଟାଲ ଡିଟେକ୍ଟର ଲାଗିବ, ସେଠି ପୋଲିସ ରହିବେ। ଡିଏଫଏମଡିରେ ଚେକିଂ ହେବା ସଙ୍ଗେ ସଙ୍ଗେ ଫିଜିକାଲ ଫ୍ରିସ୍କିଂ ମଧ୍ୟ ବର୍ତ୍ତମାନ ଡିସାଇଡ୍ ହେଇଛି ଯେ ଆମର ଯୋଉ 5ଟା ଭେନ୍ୟୁ, ସାର୍ ଆସିବା ପୂର୍ବରୁ ମୁଁ ଯାହା କହୁଥିଲି ଆପଣମାନଙ୍କୁ, 5ଟା ଯୋଉ ଭେନ୍ୟୁ ଅଛି ଆପଣଙ୍କର, ଯେହେତୁ ଷ୍ଟାଚ୍ୟୁ ଆଉ ମ୍ୟୁଜିୟମ ଗୋଟିଏ ପରିସର ଭିତରେ ଅଛି, ସେଠିକି ମିଡ଼ିଆକୁ ଏଣ୍ଟ୍ରି ଦେବାଟା ଆମ ପାଇଁ ସମ୍ଭବ ହୋଇପାରୁନି। ବାର୍ଥ ପ୍ଲେସ୍ର ତ ପ୍ରଶ୍ନ ଉଠୁନାହିଁ। ବାର୍ଥ ପ୍ଲେସ୍ ବହୁତ କଞ୍ଜଷ୍ଟେଡ୍ ଜାଗା ଅଛି, ଆପଣ ଦେଖିଥିବେ। ଏବଂ ଟେମ୍ପୁଲରେ ମଧ୍ୟ ମିଡ଼ିଆକୁ ରେଷ୍ଟ୍ରିକ୍ସନ୍ ରଖାହେଇଛି। କେବଳ ଆମର ମିଟିଂ ପ୍ଲେସ୍ରେ ହିଁ ମିଡ଼ିଆ ବନ୍ଧୁମାନଙ୍କ ପାଇଁ ଗୋଟେ ଏନକ୍ଲୋଜର କରାହେବ, special enclosure for media people। ସେଇଠି ଆପଣମାନେ ପାଇଁ ସିଟିଂ ଆରେଞ୍ଜମେଣ୍ଟ କରାହେବ। ସେଠି ଆପଣ ପ୍ଲେସ୍ରେ ଯେଉଁଟା କନଭିନିଏଣ୍ଟ ହେବ, ଆପଣଙ୍କର ଭିଜୁଆଲ ନେବା ଲାଗି ହଉ ଏବଂ ନ୍ୟୁଜ୍ କଭରେଜ କରିବା ଲାଗି ହଉ, ଯେଉଁ ସବୁଠୁ ଯେଉଁଟା ବେଷ୍ଟ ପ୍ଲେସ୍ ହେବ, ଆପଣଙ୍କୁ ଯାହା ସ୍କେଲ୍ ଅଛି, ଯାହା ମିଟିଂ ପ୍ଲେସ୍ କେଉଁଠି କିଏ ବସିବ, ଡି ଏରିଆ କେଉଁଠି ହେବ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।